ଭାଇ, ପ୍ରଥମରୁ ଗୋଟେ ଛୋଟିଆ ଅନୁରୋଧ। ମୋର ଗୋଟେ ଢଗ ମନେ ପଡ଼ିଗଲା ତ ଟିକେ ଆପଣମାନଙ୍କୁ ଶୁଣେଇବି। ଶୁଣେଇବି, ଆପଣ ଶୁଣିବେ ତ? ଖାଲି ଶୁଣିଲେ ହେବନି ହୋ। ଢଗ ମଝିରେ ମୁଁ ଡ୍ୟାସ୍ କହିବି, ସେ ଡ୍ୟାସ୍ ଜାଗାଟା ପୂରଣ କରିବାର ଅଛି, ଆଉ ଜଣାପଡ଼ିବ ନା ଆପଣଙ୍କ ଭିତରେ ଜ୍ଞାନଟା କେତେ ଭରପୁର ହେଇକି ଅଛି। ଆଚ୍ଛା, ଆରମ୍ଭ କଲି। କାଉ ଖାଇଗଲା ଡ୍ୟାସ୍, ବଗ ମୁଣ୍ଡରେ ଅଠା। କ'ଣ କହିଲି ନାରାୟଣ? ଆନ୍ସର ହେଲା ପଣସ। ତୋ ମୁଣ୍ଡରେ ସୁନା କଳସ। ତତେ ପୁରା 100ରୁ 100 ମାର୍କ। କ'ଣ କହିଲେ ଆଜ୍ଞା? ହଠାତ୍ ମୋର ଏ ଢଗ କାହିଁକି ମନେ ପଡ଼ିଲା ବନ୍ଧୁଗଣ? ଗୋଟା ଏଡ଼େ ବଡ଼ ପଣସଟା ଆଖିରେ ପଡ଼ିଲା ତ, ଦେଖୁନାହାନ୍ତି। ଆଲୋ ହେ, ଇଏ ୟାଙ୍କରି ପଣସ ଆଜ୍ଞା। ସେ କଥା ଭିତରେ ଜାଣିବା କାହାର ଇଏ ପଣସ, କାହା ମୁଣ୍ଡରେ ଅଠା। ତା ସହ ଦେଖିବା ପାଣ୍ଡିଆନଙ୍କ ପ୍ରଶ୍ନ। ଟଙ୍କା ବାଣ୍ଟିଲେ ସୁର ଭାଇ, ଫୁଲ ବୋହି ନେଲେ ମା ମାଉସୀ। ଆଉ ଶେଷ ଆଡ଼କୁ ଏ ରୋଗ କେବେ ଦୂର ହବ? ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଆଜି ଆପଣଙ୍କ ପାଇଁ କୁଇଜ୍, ମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆପଣଙ୍କୁ ପ୍ରଶ୍ନ ପଚରାଯିବ, ଆପଣ ତାର ଉତ୍ତର ଦେବେ। କ'ଣ କହିଲେ? ସଠିକ୍ ଉତ୍ତର ଦେଲେ ଆମକୁ କ'ଣ ମିଳିବ? ନା ମୋ ଭାଇ, ଆପଣଙ୍କୁ ଯାହା ମିଳି ସାରିଛି ତାରି ଉପରେ ପ୍ରଶ୍ନ। ତେଣୁ ବହୁତ ଇଜି କୋଶ୍ଚିନ୍ ଆଜ୍ଞା। କ'ଣ କହିଲେ? କୁଇଜ୍ ମାଷ୍ଟର କିଏ ଦେଖୁନାହାନ୍ତି ସାମ୍ନାକୁ, ମୋତେ କ'ଣ ନେଇଛନ୍ତି?
ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ।
ଆଲୋ ଆଲୋ, ଇଏ ବୋଉ, ଇଏ ପା ଆମ ପାଣ୍ଡିଆନ ସାରେ। ପାଖରେ ପୁଣି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ବି ଅଛନ୍ତି। ଇଏ ତାହେଲେ କୁଇଜ୍ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ତା ମାନେ ସଠିକ ଉତ୍ତର ଦେଲେ ପ୍ରାଇଜ ଉପରେ ପ୍ରାଇଜ। ଆଉ ଏଇ ଶୁଣୁନାହାନ୍ତି, ଆମେ କ'ଣ ମିଛ କହୁଥିଲୁ କି? ପାଣ୍ଡିଆନ ସାର୍ ବସେ କଥା କହିଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବି। କେତେ ମା ମାନେ, କେତେ ଲୋକ ହାତ ଉଠେଇକି ଉତ୍ତର ଦେବେ ଦେଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେ ପ୍ରଶ୍ନ ପଚାରିବେ, କିଏ ଉତ୍ତର ଦବ ହାତ ଟେକନ୍ତୁ। ମୁଁ ଦେବି, ମୁଁ ଦେବି, ମୁଁ ଦେବି। ଆଲୋ, ହାତଟା ତଳକୁ ପକା, ଆଗ କୋଶ୍ଚିନ୍ଟା ଶୁଣ। ଏତେ ଉଛନ କାହିଁକି? ପ୍ରାଇଜ ନବ ବୋଲି ସେ କ'ଣ ହଉଛି ଦେଖୁନାହାନ୍ତି। ହଉ ସାରେ, ଆପଣ ପଚାରନ୍ତୁ।
ରେଡି?
ହେଇପାଇ ସାର୍ ରେଡି ବୋଲି ପଚାରିଲେଣି। ହଁ ସାରେ, ଆମ ନାରାୟଣ ପୁରା ରେଡି। ଆପଣ ଖାଲି ପଚାରନ୍ତୁ, ସାଙ୍ଗେ ସାଙ୍ଗେ ଟକାଟକ ଉତ୍ତର। ହଁ।
ଗର୍ଭବତୀ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା କଣ ଅଛି ନା କଣ?
କଣ ନାରାୟଣ କହୁନୁ, ଜାଣିଛୁ ଯଦି କହ। କ'ଣ ଆସୁନି? ଆଉ ତତେ କ'ଣଟା ଆସନ୍ତା ବା? କହି କହି ତ ଖବରକାଗଜ ପଢ଼ିବୁନି କି ଟିଭି ନ୍ୟୁଜ୍ ଦେଖିବୁନି। ହଉ, ଉତ୍ତରଟା ସାର୍ କହିଦେଲେଣି, ଶୁଣୁ।
ମମତା ଯୋଜନା।
ଏ ହେ, ଦେଖିଲେ କେଡ଼େ ଇଜିଟା ମ ଆନ୍ସରଟା ପୁରା ଯିବ ଅଗରେ ଥିଲା। ହଉ, ଯଦି ଯିବ ଅଗରେ ଥିଲା ତାହେଲେ ଇଏ କୋଶ୍ଚିନ୍ର ଆନ୍ସର ଦିଅ। ମମତା ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ବୃଦ୍ଧି କରିଛନ୍ତି? ସାର୍ ପଚାରିଲେଣି, ମୁଁ ନୁହଁ।
ମମତା ଯୋଜନାକୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ବୃଦ୍ଧି କରିଛନ୍ତି?
କ'ଣ କହିଲୁ? 5000? ନା ମ, ସେଇଟା ଆଗରୁ ଥିଲା। ଏଇନେ ଆମ ମୁଖ୍ୟମନ୍ତ୍ରୀ ସେଇଟାକୁ କେତେ କରିଛନ୍ତି କହିପାରିବୁନି? ତୁ ଫେଲ୍ ହେଲୁ ଆଜି। ଆଉ ଫେଲ୍ ହେବୁନି? ହଉ, ଉତ୍ତର ଶୁଣୁ, ମନେ ରଖିଥବୁ।
10,000 କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଏବେ 2 ନମ୍ବର କ୍ୱେଶ୍ଚିନ୍ ଶୁଣୁ।
ଏବେ ମୋର 2 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟର ଦାମ କେତେ ଟଙ୍କା ରଖୁଛନ୍ତି?
କ କହ କହ। କହିପାରିବୁନି? ଆ ତୁ ନ କହ ବା, ଏକଡୁ କିଏ ରଡି ଛାଡ଼ିକି ଆନ୍ସର କହିଲେଣି 5 ଟଙ୍କା।
ଦାମ କେତେ ଟଙ୍କା ରଖୁଛନ୍ତି?
5 ଟଙ୍କା, 5 ଟଙ୍କା।
ଏ 5 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କରିଛନ୍ତି। ହଉ, ଏବେ ନେକ୍ସଟ ମାନେ ଥାର୍ଡ ପ୍ରଶ୍ନ। ନା ମ, ଆମର ନୁହଁ, ସାରଙ୍କର। ଶୁଣ।
ଆଗରୁ କେତେ ଟଙ୍କା ଥିଲା ମଧୁବାବୁ ଭତ୍ତା?
କ'ଣ କହିଲେ ନାରାୟଣ? ତୁ ଏ ଯୋଜନା କଥା ଜାଣିଛୁ? ଜାଣିଲେ କ'ଣଟା ହବ? ନିଆଲ କୋଶ୍ଚିନ୍ର ଆନ୍ସର ଦବା ଦରକାର ନା ଆଉ।
କେତେ?
ହଉ, ଯଦି 500 ଥିଲା, ଏବେ କେତେ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ? ଜାଣିନୁ? ତୁ ନେମ୍ବୁ ଲୁଣଟା ଜାଣିଛୁ। ଶୁଣୁ ଶୁଣୁ, ସାରଙ୍କଠୁ ଶୁଣୁ।
500 ଟଙ୍କା ଥିଲା ମଧୁବାବୁ ଭତ୍ତା, ସେଇଟାକୁ 1000 ଟଙ୍କା କରୁଛନ୍ତି, ଦୁଇ ଗୁଣ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଆଉ ଦେଖ, 500 ଟଙ୍କାରୁ ସିଧା 1000 ଟଙ୍କା।
2 ଗୁଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କ'ଣ କହୁଛନ୍ତି ନାରାୟଣ? ଖୋଦ ମୁଖ୍ୟମନ୍ତ୍ରୀ ନିଜେ ଏଇଠି ବଇଛନ୍ତି, ସିଏ ନିଜ ମୁହଁରେ ଏକଥା ନ କହିକି ପାଣ୍ଡିଆନ ସାର୍ କାହିଁ କହୁଛନ୍ତି? ଭାଇ, ତମେ ବୁଝିଲ କିରେ? ବିଜ୍ଞ ଜନେ କ'ଣ ନିଜ ମୁହଁରେ ନିଜ ପ୍ରଶଂସା କରନ୍ତି କି? ହଉ, ଏବେ ପିଲାମାନଙ୍କ ପାଇଁ ପ୍ରଶ୍ନ। ଏ ବହୁ, ମୁଁ କାହିଁ ପଚାରିବି, ସାର୍ ପଚାରିଲେଣି, ଶୁଣ।
ଏବେ ପିଲାମାନଙ୍କୁ ଆହୁରି ଗୋଟେ ପ୍ରଶ୍ନ। ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ସ୍କଲାରସିପ ଆରମ୍ଭ କରିଛନ୍ତି। ଏଇଥିରେ ପୁଅ ପିଲାମାନଙ୍କୁ ବର୍ଷକୁ କେତେ ଟଙ୍କା ସ୍କଲାରସିପ ଦଉଛନ୍ତି?
କରେ ନାରାୟଣ, ତୁ ତ ନିଜେ ଗୋଟେ ପୁଅ ପିଲା, ଦେ ୟାର ଆନ୍ସର ଦେ, କହୁନୁ କେତେ ଟଙ୍କା? କ'ଣ କହିଲୁ? ଜାଣିନୁ? ଛି ଛି, ତୋ ମୁଣ୍ଡରେ ତ ଗୋବର। ଶୁଣୁ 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 ଶୁଣୁ, ମନ ଦେଇକି ଶୁଣୁ, ସାରଙ୍କ ମୁହଁରୁ ଏକଥା ଶୁଣୁ।
ପୁଅ ପିଲାମାନଙ୍କୁ ପ୍ରତିବର୍ଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9000 ଟଙ୍କା ସ୍କଲାରସିପ ଆନାଉନ୍ସ କରିଛନ୍ତି।
ଶୁଣିଲୁ ତ? କହ, ଝିଅଙ୍କ ପାଇଁ କେତେ?
ଝିଅ ପିଲାମାନଙ୍କୁ କେତେ ଟଙ୍କା?
ଏଇଟା ବି ଜାଣିନୁ? ହଉ ଶୁଣୁ।
10,000 ଟଙ୍କା, ପ୍ରତିବର୍ଷ 10,000 ଟଙ୍କା ପାଇବେ।
ଶୁଣିଲୁ ତ? ସତରେ ମୁଁ ବହୁତ ଖୁସି। ଏ ନା ମ, ମୁଁ ନୁହଁ, ସାର୍ ସେ କଥା କହୁଛନ୍ତି ବା।
ମୁଁ ବହୁତ ଖୁସି।
ହଉ, ଇଏ ପ୍ରଶ୍ନ ଶୁଣି ଶୁଣିକି ମଣିଷ ଝାଳ ନାଳ ଆଣ୍ଠି ହେଇଗଲାଣି। ଏବେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ନା ମ, ଟିକିଏ ରୁହ, ଲାଷ୍ଟ କୋଶ୍ଚିନ୍ଟା ବା ବାକି ଅଛି। ସାର୍ ପା କହିଲେଣି, ଏବେ ଲାଷ୍ଟ କୋଶ୍ଚିନ୍।
ମୋର ଲାଷ୍ଟ କ୍ୱେଶ୍ଚିନ୍।
କରେ ନାରାୟଣ, ଏଇଠି ଜଣା ପଡ଼ିବ ତ ଜେନେରାଲ ନଲେଜ ଅଛି ନା ନାହିଁ।
ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି?
କଣ, ତାଇ ବି ଜାଣିନୁ? ତୋ ମୁଣ୍ଡଟାକୁ ଛେଚିକି କଷି ଦବାକୁ ଇଚ୍ଛା ହଉଛି। କିରେ, ତୁ କ'ଣ ନେପାଳ ନା ଭୁଟାନରେ ରହୁଛୁ? ଆଁ? ନାଇଁ ନାଇଁ ଭାଇ, କଥା କ'ଣ କି, ନାରାୟଣ ଉପରେ ଏମିତି ରାଗିଲେ ଲାଭ କ'ଣ? ନାରାୟଣଟା ପା ଆମର ଖଟିଖିଆ ଲୋକ ଆଜ୍ଞା, ସେ କ'ଣ ବସିଖିଆ ହେଇଛି ଯେ ଏ ଯୋଜନା ଫୋଜନା କଥା ମୁଣ୍ଡରେ ଢୁକିବ? ହଉ, ଆପଣମାନେ ବି ମନ ଧ୍ୟାନ ଦେଇକି ଶୁଣି ଦିଅନ୍ତୁ କେତେ କ'ଣ ମିଳେ ସାରଙ୍କ ମୁହଁରୁ।
ମା ମାନଙ୍କ ପାଇଁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଯୁବପିଢି ମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି।
ଶୁଣିଲେ ତ? ସତ କହିଲେ ଆଜ୍ଞା, କେତେ କଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି ନୁହଁ? ଏଇଠି ସାର୍ ଯଦି ନ କହିଥାନ୍ତେ କେମିତି ଆମେ ଜାଣିଥାନ୍ତେ କହିଲେ? ଆଉ ନୁହଁ, କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି। ଡେଲି ଡେଲି ଏଇ କଥା ଖବରକାଗଜରେ ବଡ଼ ବଡ଼ ବିଜ୍ଞାପନ ହେଇକି ବାହାରୁଛି, ବାଟରେ ହାଟରେ ସବୁଠି ବିରାଟ ବିରାଟ ହୋର୍ଡିଂ ଲାଗିଛି। ଆଉ କ'ଣ ହେଇଗଲା ଏଠୁ? ସେ ଦଉଛନ୍ତି, ତେଣୁ ସେ ପିଟିବେ, ମାନେ ନିଜ ଡେଙ୍ଗୁରା।
ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତ ମନେ ରଖିବେ ଆଉ ଅନ୍ୟ ଆପଣମାନଙ୍କର ବନ୍ଧୁମାନଙ୍କୁ ବି ଜଣାଇବେ।
କ'ଣ କହିଲେ ଆଜ୍ଞା? ଏସବୁ କୋଉଠୁ ଆଣି ଦଉଛନ୍ତି? ମାନେ କାହା ଆକାଉଣ୍ଟରୁ ଉଠେଇକି ଆମ ଲୋକଙ୍କୁ ଦଉଛନ୍ତି? ଭାଇ, ସେ ଜ୍ଞାନ ଆମର ନାହିଁ, ଆମେ ଏତେ ଗହନ ଭିତରକୁ ପଶିପାରିବୁନି। ଆମେ ଖାଲି ଏତିକି ଜାଣିଛୁ, ଏହା ହେଲା ଗଞ୍ଜାମ ଶେରଗଡ଼ରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବେଳର ଦୃଶ୍ୟ। ଆଜି କାହିଁକି ମତେ ପଣସ ଖାଇବାକୁ ମନ ହଉଛି? ଆଲୋ ହେ, ଏବେ ତ ପଣସ କଷି ଧରିଛି, ସାବିତ୍ରୀ ବେଳକୁ ଯାଇକି ପାଚିବ। ଏଇନେ ଖୋଜିଲେ କୁଆଡ଼ୁ ଆସିବ? ନାଇଁ ନାଇଁ ନାଇଁ, ତମେ ସେମିତି କୁହନି। ହୋ କିରେ, ତମ ଆଡ଼େ ସେମିତି ହଉଥବ, ଆମ ଆଡ଼େ କିନ୍ତୁ ପଣସ ଫଳିଲାଣି, ଦେଖୁନାହାନ୍ତି? ଆଲୋ ହେ, ସତେ ତ? ଆଲୋ, କିଏ ବା ସେ ସଫଳ ଚାଷୀ ଯିଏ ଅଫ୍ ସିଜନରେ ପଣସ ଫଳେଇଛି? ଆମକୁ ଦେଖାନି ତାଙ୍କ ବଦନ। ଆଲୋ ଆଲୋ, ଇଏ ବା ଆମ ନୟାଗଡ଼ ବିଧାୟକ ତଥା ପୂର୍ବତନ କୃଷି ମନ୍ତ୍ରୀ ଅରୁଣ ସାହୁ ସାରେ। ତା ମାନେ ପଣସଟା ଇଏ ଫଳେଇଛନ୍ତି। ଦେଖ ମ ଭାଇ, ପୁଣି କେମିତି ଜାମା ଯୋଡ଼ ହେଇକି ଚକା ପକେଇକି ବଇଛନ୍ତି ପଣସ କାଟିବା ପାଇଁ। ନାଇଁ ନାଇଁ, ଆମକୁ ଯାହା ଲାଗୁଛି ଭାଇ ବୋଧେ କୃଷି ମନ୍ତ୍ରୀ ଥିଲାବେଳେ ଗଛଟା ଲଗେଇଥିଲେ ଆଉ ସବୁ ଖତ ସାର ଏଇଠି ହିଁ ଦେଇ ଦେଇଥିଲେ, ତେଣୁ ପଣସଟା ସେଇଭଳିଆ ହେଇଛି ନୁହଁ? ସତରେ ଯିଏ କହୁଥିଲା ନେତା କିଛି କାମ କରୁନାହାନ୍ତି, ଯେ ଖାଲି ଘରେ ବସୁଛନ୍ତି, ବାକି କାମ 5T ଅଧ୍ୟକ୍ଷ କରୁଛନ୍ତି, ଏଇ ପଣସ ତାଙ୍କ ମୁହଁ ପୁରେ, ଏ ସରି, ତାଙ୍କ ମୁହଁ ବନ୍ଦ କରିଦେବ। ଆଉ କହୁନାହାନ୍ତି କିଲେ ଅରୁଣ ଭାଇ ଆମର ୟା ଭିତରେ ପଣସ ଫଳେଇଛନ୍ତି ଟି, କ'ଣ କମ କଥା? ପୁଣି ବେଗର ସିଜିନରେ। ନାଇଁ ନାଇଁ ଅରୁଣ ଭାଇ, ଛାଡ଼ିଲେ ଛାଡ଼ିଲେ, ଆପଣ ସେ ପଣସଟାକୁ ଆଗ ଛାଡ଼ିଲେ। ଆଉ କିଲୋ, ସହଜ ତ କଥାରେ ଅଛି, କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା। ଆପଣ ପଣସଟା ତୋଳିକି ଦେଖେଇଲେଣି, କିଏ ନେଇକି ଖାଇବ, ଫେଣେ ଆପଣଙ୍କ ମୁଣ୍ଡରେ ଅଠା ବୋଳିବ। ତାପରେ ପୁଣି ସହଜ ତ ପରି ଅଠାଟା ଏତେ ଦିନକେ ଆପଣଙ୍କ ଦିହରୁ ଛାଡ଼ିଛି, ତେଣୁ ଆପଣ ଆଉ ପଣସ ଫଣସ ଗଛ ଲଗାନ୍ତୁ ନାହିଁ। ନା ମ, ତମେ ଯେଉଁ କଥା କହୁଛ ନାରାୟଣ ବାବୁ, କିରେ ଅରୁଣ ଭାଇଙ୍କୁ ତମେ ପଣସ ଖିଆ ଶିଖେଇବ? ସିଏ ଜାଣିଛନ୍ତି ନା ଆଉ ଅଠା ଲାଗିଲେ କେମିତି ଛଡ଼ାଯାଏ ତେଲ ଫେଲ ମାରିକି। ବରଂ ଆମକୁ ଯାହା ଲାଗୁଛି ଭାଇ ଆମର ଯେମିତି ଇଏ ଡଉଲ ଡାଉଲ ପଣସକୁ ଦେଖେଇଲେଣି, ସତେ ଯେମିତି ଅରୁଣ ଭାଇ କୋଉଠି ଯାଚିଥିଲେ କି ଏଇ ଫଳଟା ବାହାରିଲେ ଏଇ ଫଳଟା ମାନସିକ କରିକି ଚଢ଼େଇବେ ନେଇକି ତାଙ୍କ ପାଖରେ। ଛାଡ଼ ଭାଇ, ଆମର ତ ପଣସ ଖାଇବାର ନାହିଁ, ଚାଲନ୍ତୁ ଏଇ ଜାଗା ଛାଡ଼ିକି ପଳେଇବା। ଆରେ ନେଇଯା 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 ରେ, ନବୁ ଯଦି ତୁରନ୍ତ ଧାଇଁଆ। ଆରେ ଅନେଇଛୁ କ'ଣ, ଆସୁନୁ। ଆରେ ତୋ ଗାଁ ନାଁଟା ଖାଲି କହ ଆଉ ଖଡ଼ଖଡ଼ିଆ ନେ। କିରେ, କ'ଣ ହେଇଛି? ଏମିତି କ'ଣ କହୁଛ? କୋଉଠି କିଏ ଦଉଛି ଆମକୁ ଟିକେ ବତଉନ। ମଲା ଦେଖୁନ କିଏ ଦେଲେଣି। ଆଲୋ ସୁର ଭାଇ, ଇଏ କ'ଣ ଏବେଠୁ ଦେଲେଣି? ଆଲୋ ଭୋଟ ପାଇଁ ଏବେଠୁ ଲାଞ୍ଚ? ଆ ନା ମୋ ଭାଇ, ଇଏ ପା ବିଦାୟୀ ଟଙ୍କା। କିଲୋ ସୁର ଭାଇ ଯୋଉ ଇଲେକ୍ସନ ଲଢ଼ିବେନି ବୋଲି କହିଥିଲେ, ସେଇ ଲାଗି ତାହେଲେ ମିଠା ପିଠା ଆଣିବାକୁ ଟଙ୍କା ଦଉଛନ୍ତି କି? ଆ ନା ମୋ ଭାଇ, ତମେ ମନକୁ ମନ ଗପୁଛ। ମିଠା ଆଣିବାକୁ ଦଉଥିଲେ ତ ଜଣକୁ ଦେଇଥାନ୍ତେ, ଆଉ ଇଏ ତ ଦି ଚାରି ଜଣଙ୍କୁ ଦେଲେଣି। ହଁ କିରେ, ତା ମାନେ ଇଏ କୋଉ ଟଙ୍କା କି? ମଲା ଶୁଣୁନ, ଜାଣିଯିବ।
ଏ କୋଉ ଗାଁରେ କଣ ଗାଡି ଆଇଛି, ଆସି କୁହ ଇଆଡ଼େ। ମଦନପୁର।
ଫଟୋ ନେଉ।
ଏଇ ମଦନପୁର କେତେ ଗାଡି?
ଆରେ ନାରାୟଣ, ଇଏ ତାହେଲେ ଗାଡ଼ି ଫେୟାର। ହେଇ ଦେଖୁନାହାନ୍ତି, ପୁଣି କହିଲେଣି ଲୋକ କଲୋନୀ।
ଲୋକ କଲୋନୀ।
ଇଲୋ ଦେଖ ବା, ସେ ପଇସା ଗଣିଲା ବେଳକୁ କିଏ ଗୋଟେ କହିଲାଣି, ସୁର ଭାଇ ଟିକେ ରହିଯାଆନ୍ତୁ, ଫଟୋ ନେବି।
ସୁରଇ ଟିକେ, ସୁରଇ ଟିକେ ରହିଯାନ୍ତୁ, ଗୋଟେ ଫଟୋ ନେଇଯାଆନ୍ତୁ, ଦେବେ।
ସତରେ ଇଏ ଲୋକ ହେବେନି, ଯେତେ ଯାହା କୁହ। କିନ୍ତୁ ତମର ଏଇ ଗଣିଆ ବେଳାରେ ଡାକିବାର ଥିଲା ନା? ହଁ, ଭୁଲ ଭାଲ ଯଦି ହେଇଯିବ।
ସୁରଇ ଟିକେ, ସୁରଇ ଟିକେ ରହିଯାନ୍ତୁ, ଗୋଟେ ଫଟୋ ନେଇଯାଆନ୍ତୁ, ଦେବେ।
ଆଉ ନା ଭୁଲ ଭାଲ ପୁଣି ସୁର ଭାଇଙ୍କ ପାଖରେ। ହଁ, ସୁର ଭାଇ ବି ପୁରା ରେଡି, କହିଲେଣି ହଁ ହଉ ନଉନୁ, କଣଟା ବାସି ଯାଉଛି କି, ଗରିବ ଲୋକଙ୍କୁ ଦଉଛି।
ହଁ ହଉ, ନିଅ, ନିଅ, ତ ଦଉନ କଣ ମଜା, ଗରିବ ଲୋକ ବାସି ଯାଉଛି।
ହଁ, ସେଇ କଥା ତା। ଲୋକ ତ ଭିତିରିଆ ଦିଆଦି କରନ୍ତି, ଇଏ ତ ଓପନ ଦଉଛନ୍ତି ନ। ସତରେ ସୁର ଭାଇ ଆମର ଭାରି ଖୋଲାମେଲା ଲୋକ। ହଁ, ତାପରେ କିଏ ରହିଲେ? ରାଧାଚରଣପୁର। ହେଇପାଇ ସୁର ଭାଇ ନିଜେ ଡାକିଲେଣି।
ଏଇ ରାଧାଚରଣପୁର।
ହଉ, ନେକ୍ସଟ। ଇଲୋ ହେଇ ଦେଖ ବା, କୋଉ ଗାଁ ନାଁ ଗୋଟେ ଡାକିଲେ ଯେ କେହି ଶୁଣିଲେନି କି ଆଇଲେନି।
ଚୁନକଳି।
ସତରେ କିଲୋ ଲୋକଟା ଦବ ବୋଲି ଟଙ୍କା ଧରିକି ଡାକୁଛି, ହେଲେ ନବା ଲୋକ ଆସୁନାହାନ୍ତି। ହେଇଠି ସୁର ଭାଇ, ଆମ ସରକାର ଏଇ 15 ଦିନ ଭିତରେ ଯୋଉ ଭଳିଆ ବଣ୍ଟାବଣ୍ଟି କରିସାରିଲେଣି, ଲାଗୁଛି ସେଇଥିପାଇଁ ବୋଧେ ଲୋକଙ୍କର ଆଉ ଦରକାର ପଡୁନି ଆଉ।
ଚୁନକଳି।
ତା ଛଡ଼ା ସରକାରୀ ଟଙ୍କା ନ ନେଇକି ଲୋକ କାହିଁକି ବିରୋଧୀଙ୍କ ଟଙ୍କା ନେବେ କହୁନାହାନ୍ତି? ହେଇ ଦେଖ ମ, କେହି ନ ଆସିବାରୁ ସୁର ଭାଇ ବେ ମେ ହେଇକି ହସିଲେଣି। ନା ମୋ ସୁର ଭାଇ, ଆପଣ ଏମିତି ହସିଲେ କ'ଣ ହବ? ଇଏ ପା ନୂଆ ଓଡ଼ିଶା। କହିରେ ନାରଣ, ଆମେ ବୁଝିପାରୁନୁ କଂଗ୍ରେସର ଏତେ ଟଙ୍କା ହେଇଗଲା ଯେ ସୁର ଭାଇ ଖଡ଼ଖଡ଼ିଆ ନୋଟ ବାଣ୍ଟୁଛନ୍ତି। ଲାଗୁଛି ରାହୁଲ ଗାନ୍ଧୀ ଯୋଉ ଓଡ଼ିଶା ଆସିନଥିଲେ କି, ୟାଙ୍କୁ ଚେକ୍ରେ ଦସ୍ତଖତ କରିଦେଇକି ଧରେଇ ଦେଇକି ଯାଇଛନ୍ତି ବୋଧେ। ଆଉ ହେଇ ଲୋକ କ'ଣ କହିଲେଣି ଶୁଣିଲେ, ଗରିବ ଲୋକଙ୍କୁ ଯିଏ ଦେଖେ ସିଏ ହେଲା ଦେବତା।
ଏ ଗରିବ ଲୋକଙ୍କୁ ଯିଏ ଦେଖିବ ସେ ହେଲା ଦେବତା ଆମର।
ଆଁ? ନିଜେ ଟଙ୍କା ଦେଲେ ବୋଲି ସେଇଆକୁ କହିଦଉଛନ୍ତି ନା କ'ଣ ବା?
ବଢିଆ ଲୋକ ସେ, ତା ଚିଫ ସେକ୍ରେଟାରୀ ଖାତିର ନ କରି ଆମ ପାଖକୁ ଆଇଲା।
ହେଇ ଖୋର୍ଦ୍ଧା କଲେକ୍ଟରଙ୍କୁ ସୁର ଭାଇ ଆମର ଟେକିଲେଣି। ସୁର ଭାଇଙ୍କ ନିର୍ବାଚନ ମଣ୍ଡଳୀ ମାନେ ଜଟଣୀର ଲୋକ ବିଭିନ୍ନ ସମସ୍ୟା ନେଇକି ଆଇଥିଲେ, କଲେକ୍ଟର ସାର୍ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତ ସେଇଥିପାଇଁ ସୁର ଭାଇ ଆମର ପୁରା ପ୍ରୀତ। ଦେଖୁନାହାନ୍ତି କେମିତି ଜୟ ଜୟକାର କଲେଣି।
ନୂଆ ଜିଲ୍ଲାପାଳ ଚଞ୍ଚଳ ରାଣା, ଚଞ୍ଚଳ ରାଣା।
ତାଳି ମାରିବାକୁ ବି କହିଲେଣି।
ଅର୍ଡର ଦେବ ବୋଲି ଜବାବ ଦେଇଛନ୍ତି, ଗୋଟେ କରତାଳି ଦିଅ।
ଆଜ୍ଞା, ଥରେ ନୁହଁ ବା, ଚାରି ପାଞ୍ଚ ଥର ତାଳି ମାରିବାକୁ କହିଲେଣି।
ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳଙ୍କୁ, ଗୋଟେ କରତାଳି ଦିଅ।
କିଲୋ ହେ, ସେ ମାଉସୀକୁ କ'ଣ କହିଲେଣି, ବଢିଆ ପିନ୍ଧେଇଛି।
ଏ ମାଉସୀ ଆଜି ବଢିଆ ଭାଇ ପିନ୍ଧେଇଛି ଦେଖ।
ଆଁ? ଆଲୋ କ'ଣ ବା ବନ୍ଧୁ, କଲେକ୍ଟର ସାର୍ଙ୍କୁ ମାଉସୀ ଉତ୍ତରୀୟ ଦେଇଥିଲେ ତ ଭିତରେ, ସେଇଆକୁ ମନେ ପକେଇକି ସୁର ଭାଇ ମାଉସୀକୁ କହୁଛନ୍ତି।
ଏ ମାଉସୀ ଆଜି ବଢିଆ ଭାଇ ପିନ୍ଧେଇଛି ଦେଖ।
ଆଉ ଦିଆ ନିଆ ସଇଲା ତ? ଏ ନା ଲୋ, ସେ ଧଳା ସାର୍ଟ ପିନ୍ଧା ଭାଇ ଆସିକି କ'ଣ କହିଲେଣି ବୋଧେ। ସୁର ଭାଇ କହିଲେଣି, କୋଉଥିରେ ଆଇଛ?
କୋଉଥିରେ ଆଇଛ?
ସେ କହିଲେଣି ବୋଲେରୋରେ। ଇଏ ଡେରି ନ କରିକି ସିଧା ପକେଟରୁ ଟଙ୍କା କାଢିକି କହିଲେଣି, ହଉ 1000 ଟଙ୍କା ରଖ।
ହଉ, 1000 ଟଙ୍କା ରଖ। ସମସ୍ତଙ୍କୁ ଦଉଛୁ, ତମକୁ ଗୋଟେ କେମିତି ଦବାନି?
ହେଇ ମୋ କହିଲେଣି ସମସ୍ତଙ୍କୁ ଦଉଛି, ତମକୁ କେମିତି ଗୋଟେ ଦେବିନି ମ?
ସମସ୍ତଙ୍କୁ ଦଉଛୁ, ତମକୁ ଗୋଟେ କେମିତି ଦବାନି?
ହଁ, ନିହାତି ନା ଆଉ, ନହେଲେ ଅନ୍ୟାୟ ହବନି। ତା ଛଡ଼ା ଭାଇ ଇଲେକ୍ସନ ଆଗକୁ ଆଇଲାଣି, ପୁଅ ପୁଣି ଏଥର ଲଞ୍ଚ ହେବେ, ଏବେଠୁ ଦିଆ ନିଆ କଲେ ସିନା ସେତେବେଳକୁ କାମରେ ଆସିବ। ହଉ ରେ ଭାଇ, ଆମର ତ ନବାର ନାହିଁ କି ଦବାର ବି ଆମର ଔକାତ ନାହିଁ, ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆ ରହିଛି। ମନ୍ଦିର ଆଗରେ ଗୋଟେ ସୁନ୍ଦର ଝିଅ ଯାଉଥିଲା, ଭିକାରୀ ରଡ଼ି ଛାଡ଼ିକି ଡାକିଲା ତାକୁ, ମା ମା ମା, ଗଣ୍ଡେ ଭିକ ମିଳୁ ମା, ଏ ଭିକାରୀକୁ ଦୟା କର ମା। ଝିଅଟି ରାଗିକି କହିଲା, କିଛି ନାହିଁ ମୋ ପାଖରେ, କ'ଣଟା ଦେବି ତମକୁ? ଏକଥା ଶୁଣିକି ଭିକାରୀ ଟିକେ ସମୟ ଭାବିଲା, କିଛି ନାହିଁ, ଆଚ୍ଛା ଶୁଣନ୍ତୁ ମା, ତାହେଲେ ତମ ମୋବାଇଲ ନମ୍ବରଟା ଦେଇଯାଆନ୍ତୁ। ଏଥର ଝିଅଟା ଆଶ୍ଚର୍ଯ୍ୟ ହେଇ କହିଲା, ଆଁ ବଦମାସ ଲୋକ, ମୋ ମୋବାଇଲ ନମ୍ବର ନେଇ ତମେ କ'ଣ କରିବ ଟିକେ ଶୁଣେ। ଭିକାରୀ କହିଲା, ଭିକ ମାଗି ମାଗି ଅନେକ ସମୟରେ ମା ବୋର୍ ଲାଗୁଛି, ଭାରି ବିଜାର ଲାଗୁଛି, ବିରକ୍ତି ବି ହେଇଯାଉଛି ମୁଁ, ତେଣୁ ମଝିରେ ମଝିରେ ଟିକେ ଚାଟ୍ କରିଦେବି ଆଉ। ବାଇ ଦ we madam, ଇଏ ଯେଉଁ ଝିଅ, ସୁନ୍ଦରୀ ଝିଅମାନଙ୍କ ସହିତ ଚାଟିଂ କରିବାର ଯେଉଁ ମଜା ଅଛି, ଭିକରେ ଲକ୍ଷେ ଟଙ୍କା ପାଇଲେ ବି ସେ ମଜା ନାହିଁ। ବ୍ରେକ୍ ନେଉନାହାନ୍ତି, ତମର ବି ଇଏ ଦସ୍ତୁରୁ ଗଲା ନାହିଁ। ଆରେ ହେଇ, ତମେ ଡେରି କାହିଁ କରୁଛ? ଡେରି କରନି, ଡେରି କରନି, ଝଟ ଝଟ ଆସ। ତମେ ବୁଝିଲ, ଅତିଥି ଆସିଲେଣି, ତମେ ଆସିନ। କିରେ, କିଏ ଆଉଛି, କୋଉ ଅତିଥି ଆଇଛି ଆମକୁ ଟିକେ କହୁନ। ମଲା, ଏବେ ତ ସବୁ ଜିଲ୍ଲାରେ ଜ୍ୱାଇଁ ପୁଅ। ଏବେ ସରି ସରି ସରି, ଏବେ ତ ସବୁ ଜିଲ୍ଲାରେ ଅତିଥି ସେଇ ଜଣେ, ଆଉ ମତେ କ'ଣ ଏତେ ନେଖେଡ଼େଇ ହେଇକି ପଚାରୁଛ ବା? ଆଲୋ ହେ, ତମେ ୟାଙ୍କରି କଥା କହୁଛ କି? ହଁ ଆଜ୍ଞା, ୟାଙ୍କରି କଥା। କୁଆଡ଼େ ଗଲେ କେଜାଣି? ଆରେ କୋଉଠି ଅଛ? ଆରେ ସିଏ ପା ଆସିଗଲେଣି, ଫୁଲ ତୋଡ଼ା ଫୋଡ଼ା ଆଣ, welcome କର। ହେଇ ଆସିଗଲେ ବୋଧେ ଆମ ମା, ମାଉସୀ, ଭଉଣୀ, ଅପା, ଭାଉଜ ମାନେ। ଯାହା ହଉ, ହାତରେ ସବୁ ଫୁଲ ଗୁଚ୍ଛ ଧରିକି ଆଇଲେଣି। କିଲୋ, କେତେ ଜଣ ତାଙ୍କୁ ଫୁଲ ଦବ କି? ଇଏ କ'ଣ ଏତେ ଆଇଲେଣି? ମଲା, ଏତେ ବଡ଼ ଅତିଥି, ତାଙ୍କୁ କ'ଣ ଗୋଟେ ଅଧେ ଫୁଲ ତୋଡ଼ା ଦେଲେ ଭଲ ଲାଗିବ କି କହୁନାହାନ୍ତି? ତା ଛଡ଼ା ଭାଇ, ପାଣ୍ଡିଆନ ସାର୍ ଯେଉଁ ଭଳିଆ ସରକାରୀ ଯୋଜନା ଘୋଷଣା ସବୁ କରୁଛନ୍ତି, ଇଏ ତା ଆଗରେ କ'ଣ କହିଲେ ଆଜ୍ଞା? ନିମିତ୍ତ ମାତ୍ର ନୁହଁ। ଏଇ ଦେଖୁନାହାନ୍ତି, ଇଏ ପୁଅ ତ ଆମର ବଡ଼ ତୋଡ଼ାଟେ ନେଇକି ଗଲେଣି। ହଉ ଭାଇ, ଆ ଝଟ ଯାଇକି ଦିଅ ହୋ, ସାର୍ ବା ମଞ୍ଚକୁ ଯାଇସାରିଲେଣି। ସତରେ ଆମ ଲୋକ ଅତିଥିଙ୍କୁ ଚର୍ଚ୍ଚା କରିବାରେ କେବେ ଉଣା କରନ୍ତିନି ନୁହଁ। ଏଇଟା ପା ଆଜ୍ଞା ଆମ ସଂସ୍କୃତି, ଆମ ପରମ୍ପରା। ଆ ରୁହ ହୋ, ତମେ ଏତେ ଆଉ ଟେକନି। ଆଲୋ, ସିଏ କାହିଁକି ଅତିଥିକୁ ଦେବାକୁ ନେବେ ସେ ଫୁଲ? ସିଏ ନିଜେ ଟେକି ନେଉଛନ୍ତି। ଏଁ ଏ ଭାଇ, କିଛି ବୁଝି ହେଲାନି, ଆଉ ଥରେ ମୂଳରୁ ବୁଝେଇଲେ। ବନ୍ଧୁଗଣ, ଇଏ ଦୃଶ୍ୟକୁ ଦେଖନ୍ତୁ, ବଳେ ବୁଝିଯିବେ। ଏଠି ଦବାକୁ ଆସିନାହାନ୍ତି, ଏମାନେ ନଉଛନ୍ତି। ଆ ଦେଖୁନାହାନ୍ତି, ସମସ୍ତେ ବା କାମରେ ଲାଗି ପଡ଼ିଛନ୍ତି। କିଲୋ ହେ, ଇଏ ଦୃଶ୍ୟ ଦେଖିକି ଲାଗୁଛି ଏଠି ଯେମିତି ବିଲରେ ଚଷା ଭାଇ ଭଉଣୀମାନେ ତଳି ରୋଇବାରେ ଲାଗିଛନ୍ତି। ନା ମୋ ଭାଇ, ତମେ ଆଉ କିଛି ଭାବନି, ଖାଲି ନବାର ଷ୍ଟାଇଲଟାକୁ ଦେଖି ଚାଲ। କାହାକୁ ଦେଖିବ ଏଠି? ଦେଖ, ଏଠି ତ ସମସ୍ତେ ଯିଏ ଯାହା ସୁବିଧାରେ ନେଇ ଚାଲିଛନ୍ତି। ଏଇ ମୋ ଇଏ ୟା ଭିତରେ ଫୁଲ ଧରିକି ଫଟୋ ବି ଉଠେଇଲେଣି। କି କଥା, ପାଣ୍ଡିଆନଙ୍କ ସଭାକୁ ଆଇଥିଲେ, ଫୁଲ ନ ନେଲେ ସ୍ମୃତି ପୁଣି କେମିତି ରଖିବେ? ଲାଗୁଛି ଭଉଣୀ ବୋଧେ ଘରକୁ ଯାଇକି ସ୍ୱାମୀଙ୍କୁ ଦେଖେଇବେ ଆଉ, ଦେଖ ଦେଖ ଆଣିଛି। ବୁଝିଲେ ନାରାୟଣ, ତଳେ ତ ଯାହା ନଉଛନ୍ତି ନଉଛନ୍ତି, ଆଉ ଦଳେ ଉପରକୁ ଚଢ଼ି ଯାଇଥିଲେ, ଆଣିକି ଲେଉଟିଲେଣି। ଇଏ ଭଉଣୀ ତ ମଞ୍ଚ ଉପରେ ସେ ଫୁଲକୁ ଏମିତି ଛିଣ୍ଡଉଛନ୍ତି ଯେମିତି ସିଏ ନିଜେ ଲଗେଇଥିଲେ କି ଆଉ। ଏ ଭାଇ, ତଳକୁ ଦେଖବା, ଇଏ ଭଉଣୀ ତ କାହା ଉପରେ ଚଢ଼ିକି ଟଣାଟଣି କଲେଣି। ତଳୁ ପୁଣି ସେ ଭଉଣୀ ଇଏ ଭଉଣୀକୁ ନିର୍ଦ୍ଦେଶ ଦଉଛନ୍ତି। ସତରେ ଗାଁ ପୋଖରୀରୁ ପହଁରିକି ଯାଇକି କଇଁ ଫୁଲ ତୋଳୁଥିବା ଲୋକଙ୍କୁ ସମସ୍ତେ ଯେମିତି କହନ୍ତି, ମୋ ପାଇଁ, ମୋ ପାଇଁ ଗୋଟେ, ମୋ ପାଇଁ, ମୋ ପାଇଁ ଗୋଟେ, ଏଠି ଠିକ୍ ସେଇଭଳିଆ କହୁଛନ୍ତି। ଏଇ ମୋ ମା ଭଉଣୀ ତ ଯାହା ନଉଥିଲେ ନଉଥିଲେ ରେ ନାରାୟଣ, ଇଏ ଭାଇ ଆଉ ମଉସା ମାନେ ବି ଆସିଗଲେଣି ନବାକୁ। ଗଲା, ସମସ୍ତେ ନଉଛନ୍ତି, ସେ ଗୋଟା ଖାଲି ହାତରେ ଫେରିଲେ ଅସୁନ୍ଦର ହବନି? ଶେଷରେ ତା ଉପରେ ବି ଶୋଇପଡ଼ିଲେଣି ସଭିଏ। ଇଲୋ, ଇଆଡ଼େ ଦେଖ ବା, ଇଏ ଭଉଣୀ ତ ଲମ୍ବା ଥାକଟାକୁ ଧଇଲେଣି ନେବେ ବୋଲି। ଅବଶ୍ୟ ଚେଷ୍ଟା କରୁଛନ୍ତି ପୁରାଟା ନବାକୁ, ହେଲେ ହଉନେଇ। ନା ଭାଇ, ଖସିଲାନି ଆଉ। ତେଣୁ ଭଉଣୀ ଆମର ଗୋଟେ ଗୋଟେ କାଢ଼ିକି ନେଲେଣି। ପୁରାଟା ନେଇଥିଲେ ଘର ଦୁଆର ମୁହଁରେ ସଜେଇଥାନ୍ତେ, କିନ୍ତୁ ହେଲାନି ଆଉ। ସତରେ ଆମ ସରକାର ଏବେ ଟଙ୍କା ପରେ ଟଙ୍କା ବର୍ଷା କରୁଛନ୍ତି, ତଥାପି ୟାଙ୍କୁ ପାଇଲାନି ଯେ ଇଏ ଫୁଲ ପାଇଁ ଏମିତି ହଉଛନ୍ତି। ଆଉ କହୁନାହାନ୍ତି ଆଜ୍ଞା, ମମତା ଯୋଜନା 2 ଗୁଣ ହେଇଗଲା, ମାନେ 10,000 ପାଇବେ। ତା ପୂର୍ବରୁ 1000 ଟଙ୍କା, ବ୍ୟାଗ, କେତେ କ'ଣ ସବୁ ଦେବାକୁ ଘୋଷଣା ହେଲାଣି, ତଥାପି ୟାଙ୍କୁ ନିଅଣ୍ଟ। ବନ୍ଧୁ, ଇଏ ପୁଣି ସମ୍ବଲପୁର ରେଢ଼ାଖୋଲର ଦୃଶ୍ୟ। କେନ୍ଦୁପତ୍ର କର୍ମଚାରୀ ସଂଘର ସମାବେଶ ହେଉଥିଲା ଏଇଠି। ସମାବେଶ ପରେ ଫୁଲ ଶୋଷା ଚାଲିଛି। କିରେ, ତମ ପାଇଁ ବୋନସ ଘୋଷଣା ହେଲା, ତଥାପି ଫୁଲଠି ତମର ମତଲବ? ହଁ ରେ ଭାଇ, ତମେ ତାଙ୍କୁ ପେଟେ ଭାତ ମଟନ ଖୁଏଇଲେ ବି ସେ ଶୁଖିଲା ବରା ସିଙ୍ଗଡ଼ା ପାଇଁ ବାଡ଼ିଆ ବାଡ଼ି ହେବେ। ଏଇଟା ହେଉଛି ଆମ ପ୍ରକୃତି। ଇଏ ଭଉଣୀକୁ ଦେଖୁନାହାନ୍ତି, ହାତ ପାଇଲାନି ବୋଧେ, ତା ଉପରକୁ ଚଢ଼ିଗଲେଣି। ସତରେ ନାରାୟଣ, ଆଲୋ ଏଠି ପାଣ୍ଡିଆନ ବାବୁ ଅଛନ୍ତି ନା ପଳେଇଲେଣି ବା? ସତରେ ଭାଇ, ସିଏ ଯଦି ବୁଲିକି ଆକୁ ଦେଖିଦେବେ, ଆମ ଇଜ୍ଜତ ପଳେଇବ ହୋ। କହିବେ ଓଡ଼ିଆ ମାନେ ଏମିତି ହଉଛନ୍ତି ସାମାନ୍ୟ ଫୁଲ ପାଇଁ। ନା ମୋ ଭାଇ, ସିଏ କ'ଣ ଜାଣିନାହାନ୍ତି କି? ସେ ଠିକ୍ ଜାଣିଛନ୍ତି ବୋଲି ତ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଦାୟିତ୍ୱ ତାଙ୍କ କାନ୍ଧରେ। ଭାଇ, ଯିଏ ଯାହା ନେବା କଥା ନେଇଯାଆନ୍ତୁ, ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ସ୍କୁଲରେ ସାର୍ ପଚାରିଲେ, ଚଗଲା, କହିଲୁ ଦେଖି ଯମୁନା ନଦୀ କୋଉଠି ବହୁଛି? ଚଗଲା କହିଲା, ସାର୍, ଯମୁନା ନଦୀ ତ ଓକେ ସାର୍, ମୁଁ କହିବି। କହିଲେ, କହୁନ। ଚଗଲା କହିଲା, ସାର୍, ଯମୁନା ନଦୀ ମାଟି ଉପରେ ବହୁଛି।
ସାର୍ କହିଲେ, ଆରେ ମୋତେ ଓଲା ଭାବୁଛୁ ନା କ'ଣ? ଏ ବହିରେ ଥିବା ମ୍ୟାପ୍ ଦେଖିକି କହ ଯମୁନା ନଦୀ କେଉଁଠି ବହୁଛି। ଯଦି ନ କହିପାରିବି, ପିଟି ପିଟି ତ ପିଠି ଫଟେଇ ଦେବି ଆଜି। ଏଥର ଚଗଲା କହିଲା, ସାର୍, ଆପଣ ମୋତେ ଓଲା ଭାବିଲେ ନା କ'ଣ? ଯମୁନା ନଈ କେଡ଼େ ବଡ଼ ନଈ, ଏଡ଼ିକି ବକଟେ ମ୍ୟାପ୍ରେ କେମିତି ବହିବ? ଯଦି ବା ଆପଣ ଭାବୁଛନ୍ତି ବୋହିବ, ଯଦି ବୋହିଲା ତାହେଲେ ବହିଟା ଓଦା ହେଇଯିବ, ଚିରିଯିବ ନା ନାହିଁ କହୁନାହାନ୍ତି? ଛେ, ଆପଣଙ୍କୁ ସାର୍ କଲା କିଏ କିଏ ଜାଣି। ସାର୍, ଆପଣ ଯାଉନାହାନ୍ତି ନୂଆ ଓଡ଼ିଶା ପ୍ରୋଗ୍ରାମ ଦେଖିବେ, ଭଲ ହେବ, ସେଇଠି କିଛି ଜ୍ଞାନ ପାଇବେ। ପ୍ରଭୁ, ୟାର କ'ଣ କିଛି ସମାଧାନ ନାହିଁ? ଭାରି ଦୁଃଖ ଲାଗୁଛି ଆଜ୍ଞା। ରୋଗ ଯୋଉ ଭଳିଆ ବଢ଼ିଲାଣି, ଆଉ କିଛି କରିହବନି ଲାଗିଲାଣି। ଏଥର କେବଳ ଭଗବାନ ତୁମେ ହିଁ ଭରସା। ଆଲୋ, କୋଉ ରୋଗ କାହାକୁ ହେଲା ତମେ ଏମିତି ବ୍ୟସ୍ତ ହେଇ କହୁଛ? ଫେରେ କୋଉ ଅଜଣା ରୋଗ ଆଇଲା କି? ନାଇଁ ନାଇଁ ଭାଇ, ରୋଗଟା ଭାରି ଜଣାଶୁଣା, ସମସ୍ତଙ୍କ ଭିତରେ ସେ ଭାଇରସଟା ଅଳ୍ପ ବହୁତ ଅଛି। ଖାଲି କାହାର ଟିକେ ଉଛୁଳୁଛି, ବାହାରି ପଡୁଛି ଉଛୁଳିକି, ଆଉ କାହାର ଭିତରେ ରହିଯାଉଛି, ଜଣା ପଡୁନି। ଆଲୋ ହେଇ, ତାହେଲେ ଏଇ ରୋଗର ଲକ୍ଷଣ କ'ଣ ଆମକୁ ଟିକେ କହନି। ଆମ ଗାଁରେ ଆମେ ଦେଖୁ, ଆମ ଗାଁର ଲୋକଙ୍କୁ ହେଇଲାଣି ନା କ'ଣ? ଭାଇ, ଲକ୍ଷଣ ହେଉଛି, ମନେ ରଖିଥାନ୍ତୁ, ଲେଖିକି ରଖନ୍ତୁ, ଇଏ ରୋଗ ହେଲା ମାନେ ମଣିଷ ସ୍ଥାନ କାଳ ପାତ୍ର ସବୁ ଭୁଲିଯିବ। ମରଣ ଜାଗା ବି ତାକୁ ମାମୁଁ ଘର ଭଳିଆ ଲାଗିବ। ପାଖରେ ଖାଇବା ପଡ଼ି ପଡ଼ିକି ଥଣ୍ଡା ହେଇଯିବ ପଛେ ସେ ଜାଣିପାରିବନି। ଛୁଆ ଗାଧେଇକି ଡେଉଁଥବ, ମା ତାକୁ ଜାମା ପିନ୍ଧେଉନଥବ, ଶ୍ୱଶୁର ଖାଇବାକୁ ମାଗୁଥିବ, ବୋହୂ ଶୁଣୁନଥିବ। ନାରାୟଣ, ହ୍ୟାଲୋ, ଇଏ ତ ବଡ଼ ଡେଞ୍ଜରିୟସ୍ ରୋଗ। ଏମିତିଆ ଲକ୍ଷଣ ମୁଁ କେବେ ଶୁଣିନଥିଲି। ଏମିତିଆ ରୋଗୀ କୋଉଠି ଅଛନ୍ତି କି ମୋତେ ଟିକେ ଦେଖେଇଲୁ। ଦେଖୁନାହାନ୍ତି ଆଜ୍ଞା।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ହ୍ୟାଲୋ ହେଇ, ଇଏ ତ କ'ଣ କାର ରିଲ୍ ଫିଲ୍ ବନା ଚାଲିଛି ବୋଧେ ଏଠି। ମଲା ରୋଗଟା ଆଉ କ'ଣ କି? ଆମେ ବା ସବୁ ଏବେ ଅଳ୍ପ ବହୁତ ଏଇ ରୋଗରେ ଆକ୍ରାନ୍ତ ଆଜ୍ଞା। ମାନେ ସେଲ୍ଫି ପରେ ରିଲ୍, ଏଣିକି ଗୋଟେ ରୋଗ ହେଇଗଲାଣି। ଆମେ ମିଛ କହୁଛୁ କି? ଦେଖୁନାହାନ୍ତି ଏଠି ଆମେ ତାଙ୍କୁ ଦେଖୁଛୁ, ସେ କ'ଣ ଜାଣିପାରୁଛନ୍ତି କି? ସିଏ ତାଙ୍କର ଭିଡ଼ିଓରେ ମସ୍ତ। ଆମେ ପା କହିଛୁ ବନ୍ଧୁଗଣ, ଇଏ ରୋଗ ଲାଗିଲେ ତମେ କିଛି ଜାଣିପାରିବନି କି କିଛି ଶୁଣିପାରିବନି। ଆହୁରି ଦେଖୁନାହାନ୍ତି, ଭଉଣୀ ବୋଧେ କଲେଜ ଗାର୍ଲ ୟୁନିଫର୍ମରେ ଅଛନ୍ତି, ହେଲେ ମନ ଯାଇକି କୁଆଡ଼େ ଗଗନରେ ଉଡ଼ିଲାଣି। ଆମେ ପା କହିଛୁ, ଇଏ ରୋଗ ହେଲେ ତମେ ସ୍ଥାନ କାଳ କିଛି ବୁଝିପାରିବନି।
ପ୍ୟାର ଦେ ଦେ, ଛାତିରେ ବାଜେ ଢିଙ୍କା ଚିକା, ତମେ ତ ବିୟୁଟି କୁଇନ୍, ଆମେ ତ ତମ ଲଭର ଟୋକା।
ହଇରେ ନାରାୟଣ, ସିଏ ତ ରୋଗୀ, ଇଏ ଯୋଉ ରିଲ୍ କରୁଛି ଇଏ ଆଜ୍ଞା ସିଏ ସେମି ରୋଗୀ। ଯେମିତି ଗଭର୍ଣ୍ଣମେଣ୍ଟ ସେମି ଗଭର୍ଣ୍ଣମେଣ୍ଟ, ଇଏ ରୋଗୀ ସେମି ରୋଗୀ। ଆଉ ଦେଖୁନାହାନ୍ତି, ସିଏ ତ ଯାହା ହଉଛନ୍ତି ଭଉଣୀ, ଇଏ ତାଙ୍କ ଭିଡ଼ିଓ କରୁଥିବା ଭାଇ ବି କେମିତି ଭୁଲିଗଲେଣି ଭିଡ଼ିଓ କରି କରିକି। ଦେଖିଲେ ହେଇଠି ଭାଇ, ଆ ତମେ ବୋଧେ ଏଡିଟିଂ ଜାଣିନ, ସେଇଥିପାଇଁ କହୁଛ ଭୁଲିଗଲେଣି ବୋଲି। ଆଉ କିଲୋ, ଭିଡ଼ିଓରେ ପୁଣି ଇଫେକ୍ଟ ଦିଆହବ ନା ନାହିଁ? ବନ୍ଧୁ, ଖାଲି ପିଲାଙ୍କୁ କ'ଣ କହୁଛନ୍ତି ଆଜ୍ଞା, ଏଠି ବଡ଼ଙ୍କୁ ଦେଖୁନାହାନ୍ତି। କହି ରଖୁଛୁ ବନ୍ଧୁ, ଇଏ ହେଉଛି ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଉଦଳା ଦେବକୁଣ୍ଡର। ମାନେ ଏଇ ଖାଲରେ ଏଇ ଫଟୋ ଉଠା ପାଇଁ ଅତୀତରେ ଅନେକ ଲୋକଙ୍କର ଗୋଡ଼ ଖସିଛି ଆଉ ଜୀବନ ବି ଯାଇଛି। ତାପରେ ବି ଆମ ଲୋକଙ୍କୁ ଦେଖ।
ମୋତେ ଦେଖିକି ଲୋକ ଦେଖିକି ବି କିଛି ଏଭଳିଆ ଇନ୍ସପାୟାର ହେଇକି ଉପରକୁ ଉଠି ପାରନ୍ତି, ଫଟୋ ଉଠେଇ ପାରନ୍ତି। ସେଇଟା କରିବା କଥା ନୁହେଁ।
ବନ୍ଧୁ, ଆମେ ଯାହା ବୁଝିଲୁ, ଭାଇ ଆମର ସବୁ ବୁଝନ୍ତି, ସବୁ ଜାଣନ୍ତି, ଜାଣି ଜାଣିକି ଭୁଲ କରନ୍ତି। ସିଏ କ'ଣ କରିବେ ଆଜ୍ଞା, ଇଏ ରୋଗ ପା ତାଙ୍କୁ ଖାଇଛି। ହଉ ରେ ନାରାୟଣ, ଚାଲୁ ଯେତେ ଦିନ ଚାଲୁଛି। ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଠିକଣା ଲେଖନ୍ତୁ ଚିଠି ଲେଖିବା ପାଇଁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।